ଧକ୍କା ଦେଲା ବସ୍, ଚାପି ହୋଇଗଲେ ଯାତ୍ରୀ। ଭୟଙ୍କର ଦୁର୍ଘଟଣାରେ ଛଟପଟ ହୋଇ ମରିଗଲେ ୭ ଜଣ। ଶୁଭୁଥିଲା ଭୟଙ୍କର ଚିତ୍କାର, ଧାଇଁ ଆସିଲେ ଲୋକେ। ହଠାତ୍ ଶୁଭିଲା ଭୟଙ୍କର ପ୍ରଚଣ୍ଡ ଶବ୍ଦ। ଭୟଙ୍କର ପ୍ରଚଣ୍ଡ ଶବ୍ଦରେ ଥରିଲା ଗଗନ ପବନ। ଲୋକେ ଭୟଭୀତ ହୋଇପଡ଼ିଲେ। ହେଲେ ଜଣାପଡ଼ିଲା ଘଟିଛି ଭୟଙ୍କର ଦୁର୍ଘଟଣା। ଭୟଙ୍କର ଦୁର୍ଘଟଣାରେ ଚାରିଆଡ଼େ ଛିଟିକି ପଡ଼ି ଛଟପଟ ହେଉଛନ୍ତି ମଣିଷ। ଲୋକେ ଧାଁ ଦୌଡ଼ ହୋଇ ଆସିଲେ ଉଦ୍ଧାର କରିବା ପାଇଁ। ହେଲେ ସେହି ଭୟଙ୍କର ଦୁର୍ଘଟଣାରେ ଚାପି ହୋଇ ଉଦ୍ଧାର କରିବା ପୂର୍ବରୁ ଚାଲି ଯାଇଥିଲା ୭ ଜଣଙ୍କ ଜୀବନ। ଏବେ ମୃତ୍ୟୁ ରଚୁଛି ତାଣ୍ଡବ। କେତେବେଳେ ସଡ଼କ ଦୁର୍ଘଟଣାରେ ତ ଆଉ କେତେବେଳେ ପ୍ରକୃତିର ତାଣ୍ଡବରେ ଯାଉଛି ଅନେକ ଜଣଙ୍କ ଜୀବନ। ତେବେ ଶନିବାର ଦିନ ବିଳମ୍ବିତ ରାତିରେ ଉତ୍ତରପ୍ରଦେଶ ଇଟାୱାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାରକୁ ଧକ୍କା ଦେଲା ଡବଲ ଡେକର ବସ୍। ଏଥିରେ ୭ ଜଣଙ୍କର ମୃତ୍ୟୁ ଘଟିଛି। ୨୫ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଘଟିଛି ଏଭଳି କିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣା ସମ୍ପର୍କରେ ପୋଲିସ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛି। ଦୁର୍ଘଟଣା ବେଳେ ବସ୍ରେ ଥିବା ସମସ୍ତ ଯାତ୍ରୀ ଶୋଇଥିଲେ। ଏହି ସମୟରେ ହଠାତ୍ ବିପରୀତ ଦିଗରେ ଏକ କାର୍ ମାଡ଼ି ଆସିଥିଲା। ଫଳରେ ବସ୍ଟି ନିୟନ୍ତ୍ରଣ ହରାଇ କାରକୁ ଧକ୍କା ଦେବା ସହ ଖାଇକୁ ଗଳି ପଡ଼ିଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ଇଟାୱା ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।